ଅଣ୍ଡା ପକାଇକି ତାକୁ ଟିକେ ପାଣି ଦେଇଦେବା ତା ଦେହରେ।
Welcome back to my new vlog. ତ ଆଜି ଆମେ ରେସିପି ଭିଡ଼ିଓ କରିମୁ ଅଣ୍ଡା ଦିଏ ଡାଲି, ବୁଟ ଡାଲି ଦିହରେ ଅଣ୍ଡା ମିଶାଇକି ଗୋଟେ ତଡ଼କା କରିମୁ। ଚାଲନ୍ତୁ ଦେଖିବା। ଆହୁରି ଫାଷ୍ଟ ବୁଟ ଡାଲିକି ଘଣ୍ଟାଟେ ପାଇଁ ସେ ପାଣିରେ ପକେଇକି ସିଝେଇଦେବା। ତାପରେ ଆଳୁ ପକେଇଦେବା। ତାପରେ ଅଣ୍ଡା ନେବା ଚାରିଟା। ତାପରେ ଅଦା, ରସୁଣ, କଞ୍ଚା ଲଙ୍କା, ଗୋଟା ଲଙ୍କା, ବିଲାତି, ପିଆଜ ଗୋଟା, ଆଉ ପ୍ରେସର କୁକର୍ରେ ଆକୁ ସିଟି ମାରିବା। ତାପରେ ଆକୁ ଦେଖେଇବା। ଏଟା ଏବେ ବାହାଘରିଆ କିଛି ଆଉଛି ଗୋଟେ, ସେଥିପାଇଁ ଲଞ୍ଚ ପଲ୍ୟୁସନ୍ ହେଉଛି। ତ ଚାଲନ୍ତୁ ବା ସିଟି ମାରି ସାରିଲା ପରେ ଦେଖିବା।
2 hours later.
City ମରା ହେଇଗଲା। ଆମର ଯାହା କୁହନ୍ତି ବୁଟ ଡାଲି, ତାକୁ ସିଟି ମରା ହେଇଗଲା। ଏଠି ଏବେ ବାମ୍ଫ ବାହାରିବ ଆର। ତାପରେ ଆଣ୍ଡ ଏଠି ଚାଲନ୍ତୁ ଏବେ ଆମେ ବନେଇବା ତଡ଼କା ଡାଲି, ବୁଟ ଡାଲି ମିକ୍ସ ଅଣ୍ଡା। ଏଠି ଆମେ ଚାରିଟା ଅଣ୍ଡା ନେଇଛୁ। ଆପଣ ଆପଣଙ୍କ ମନ ଇଚ୍ଛାରେ ନେଇପାରିବେ। ଆପଣ ବେଶୀ ଖାଇବା ଚାହୁଁଛନ୍ତି ତ ବେଶୀ ଅଣ୍ଡା ନେଇପାରିବେ। ଏଠି ଆମେ ଗୋଟା ପିଆଜ ନେଇଛୁ, ଗୋଟେ ବିଲାତି, ଗୋଟା କଟା ବିଲାତି ନେଇଛୁ, ଦୁଇଟା ଗୋଟା କଞ୍ଚା ଲଙ୍କା ନେଇଛୁ, ଅଦା, ଗୋଟା ରସୁଣ ନେଇଛୁ, ଅଦା ନେଇଛୁ। ଚାଲନ୍ତୁ ଫାଷ୍ଟ ଏବେ ଆମେ ଅଣ୍ଡାକୁ ଭଲ ଭାବରେ ଭାଜି, ତାକୁ ଭୁଜିଆ ଟାଇପ୍ର ଭାଜିଦେବା। ଚାଲନ୍ତୁ, ଏଠି କଡ଼ା ବସିଗଲା। ଏଠି ସୋରିଷ ତେଲ ପଡ଼ିଗଲା। ଏବେ ସୋରିଷ ତେଲ ଗରମ ହେବ। ଏଠି ଅଦା, ରସୁଣ ଗୋଟାରେ ଗୋଟା ହେବ। ଆଣ୍ଡ ଏଇଠି ଆସିଗଲା, ଏଇଠି ପଇଲା। ଏବେ ଗୋଟା ନିଆହେଲା। ଏବେ ଏଇଠିକି ଆସିବ। ଏବେ ପିଆଜକୁ ଭଲ ଭାବରେ କାଟି ନେବା, କାହିଁକିନା ଆମେ ସେତେବେଳେ କାଟିଲୁନି। ଏଇଟା ଟିକେ ପିଆଜଟା ବାସିବ ବୋଲି ଏବେ କାଟି ନେବା ଭଲ ଭାବରେ। ଏଇଠି କାଟିନେଲେ ଆଉ ଟିକେ।
ଏବେ ଆମେ କ'ଣ କରିବା ନା, କଢ଼ାରେ କିଛି ତେଲ ପକାଇଦେବା। ପକାଇ ଦେଇକି ଅଣ୍ଡାଟାକୁ ଭୁଜିଆ ଟାଇପ୍ର ଆମେ କରିଦେବା ଏଇଭଳିଆ ଭାବରେ। ଏଇଭଳିଆ ଟିକେ ତେଲ ପକାଇ ଦେଇକି ଅଣ୍ଡା ଗୁଡ଼ାକ।
ଚାରିଟା ଅଣ୍ଡା ନେଇଥିଲୁ, ଦୁଇଟା ଅଣ୍ଡା ହେଇଗଲା।
ଆପଣ ଯେତିକି ବୁଟ ଡାଲି ନେବେ, ସେଇ ଅନୁସାରେ ଅଣ୍ଡା ଆପଣ ବେଶୀ କମ୍ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଏଠି କଞ୍ଚା ଲଙ୍କା ନେଇଛି, ଯେହେତୁ ଦେଇଛି କଞ୍ଚା ଲଙ୍କା ନେଇଛି। ଆପଣମାନେ ଶୁଖିଲା ଲଙ୍କା ନେଇପାରିବେ। ଶୁଖିଲା ଲଙ୍କା ନେଲେ ଟିକେ ଭଲ ବାସ୍ନାଟା ଭଲ ଆସିବ। କଞ୍ଚା ଲଙ୍କାରେ ବି ଭଲ ଆସିବ, କିଛି ଅସୁବିଧା। କ'ଣ କରିବେ, ଭଲ ଭାବରେ ତାକୁ ମିକ୍ସ କରିଦେବେ। ମିକ୍ସ କରିଦେଲା ପରେ ସେ ଯେଉଁ ଛୋଟ ଛୋଟ ପିସ୍ ହେଇଯିବ, ଭଲ ଭାବରେ ଏଇଭଳିଆ ମିକ୍ସ କରିଦେବେ। ଭଲ ଭାବରେ ତାକୁ ମିକ୍ସ କରିଦେବେ।
ଛୋଟ ଛୋଟ ତାକୁ ଧୀରେ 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 ଏଇଭଳିଆ ଡାଙ୍ଗେଇବେ, ସେ ଛୋଟ ଛୋଟ ପିସ୍ ହେଇଯିବ। ଦେଖନ୍ତୁ, ଆମର ଭୁଜିଆଟା ହେଇ ଆସିଲାଣି। ତାକୁ ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇଭଳିଆ କରିଦେବା। ହେଇ ଆସିଲାଣି। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବି। ତାପରେ ତାକୁ କାଢ଼ିକି ତାକୁ ସାଇଡ଼୍ରେ ରଖିଦେବି। ତାପରେ ଆମେ ଡାଲିଟାକୁ
ଫାଷ୍ଟ ଅଣ୍ଡାକୁ ଏଭଳିଆ କାଢ଼ିଦେବା, ତାପରେ ଡାଲିଟାକୁ ବନେଇବା।
ସାଇଡ଼୍ରେ ରଖିଦେବି। ତାପରେ କ'ଣ କରିବି, ଏଥିରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକିଏ ମିଡ଼ିୟମ୍ କରିବି, ତେଲ ତାପରେ ପକାଇବି।
ଏଇଟା କେଉଁ ତେଲ?
ସୋରିଷ ତେଲଟାକୁ। ତେଲଟା ଟିକେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, ଗୋଟା ଜିରା ଏଥିରେ ପକାଇବା। ଦେଖନ୍ତୁ, ଗୋଟା ଜିରା ପକାଇଦେବା। ତାପରେ ଆମେ କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ମୋ ପାଖରେ ଯେହେତୁ ଶୁଖିଲା ଲଙ୍କା ସରିଯାଇଛି, ମୁଁ କଞ୍ଚା ଲଙ୍କା ପକାଇଛି। ତାପରେ ଛୋଟ ଛୋଟ ପିସ୍ କରିକି ମୁଁ ଏଇ କାଟିକି ପିଆଜ ରଖିଛି। ତାପରେ ମୁଁ ପିଆଜଟାକୁ ତା ଦେହରେ ପକାଇଦେବି। ଲୋ କରିଦେବା। ତାକୁ ଟିକେ ମାନେ ସ୍ଲିମ୍, ମାନେ ପିଆଜଟା ଟିକେ ଭାଜିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା, ଟିକେ ଡାଙ୍ଗେଇବା। ଭାଜି ହେଇଗଲା ପରେ ଆମେ ଛେଚିକି ରଖିଥିବା ଅଦା ରସୁଣକୁ ତା ଦେହରେ ଆମେ ଆଡ଼୍ କରିବା। ଟିକିଏ ପିଆଜ ମଉଳିଗଲା ପରେ ଆପଣ ସେଥିରେ ଅଦା ରସୁଣ ଛେଚିକି ମୁଁ ରଖିଛି। ପିଆଜଟା ଦେଖନ୍ତୁ ଟିକେ ମଉଳି ଆସିଲାଣି। ତାପରେ ମୁଁ କ'ଣ କରିବି, ଅଦା ରସୁଣ ଛେଚିକି ଯେଉଁ ରଖିଥିଲି ତା ଦେହରେ ମୁଁ ପକାଇଦେବି। ପକାଇ ଦେଇକି ତାକୁ ଟିକେ ଭଲ ଭାବରେ ହେଲା ପର୍ଯ୍ୟନ୍ତ ତାକୁ ମୁଁ ଡାଙ୍ଗେଇବି। ଦେଖନ୍ତୁ, ମସଲା ଟିକେ ହେଇଗଲା ହେଲା ପର୍ଯ୍ୟନ୍ତ ତାକୁ ଆମେ ଏଇଭଳିଆ ଭଲ ଭାବରେ ଡାଙ୍ଗେଇବା। ମସଲାଟା ହେଇ ଆସିଲାଣି, ତ ଆମେ ଟମାଟୋଟାକୁ ଆଡ଼୍ କରିଦେବା। ଟମାଟୋଟାକୁ ଟିକେ ପକାଇ ଦେଇକି ତାପରେ ସେଥିରେ ଆମେ ହଳଦୀ ପାଉଡ଼ର, ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଆପଣ ଯେ ଅନୁସାରେ ରାଗ ଖାଇବେ ସେଇ ଅନୁସାରେ ଲଙ୍କା ପକାଇବେ। ତାପରେ ତାକୁ ଟିକେ ଭଲ ଭାବରେ ଡାଙ୍ଗେଇ ଦେବା। ଡାଙ୍ଗେଇ ଦେଲା ପରେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ସେଥିରେ ଟିକେ ଆମେ ପାଣି ଆଡ଼୍ କରିଦେବା। ଅଳ୍ପ ପାଣି ଦେଇଦେବା, କାରଣ ଟମାଟୋଟା ଟିକେ ସିଝିବ।
ଛୁଙ୍କ ଛୁଙ୍କ।
ତାକୁ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ସେଥିରେ ଆମେ ଗୋଟେ ଚାମଚ ଧନିଆ ପାଉଡ଼ର, ମିଟ୍ ମସଲା ପକାଇଦେବା ସେଥିରେ। ତାପରେ ଅଳ୍ପ ଜିରା ପାଉଡ଼ର ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ଟାଙ୍ଗେଇ ଦେବା। ମସଲାଟା ଟିକେ ପାଣି ମରିଲା ପରେ ତା ଦେହରେ ସେଥିରେ ଅଣ୍ଡା ଆଡ଼୍ କରିବା। ଦେଖନ୍ତୁ, ମସଲାଟା ଆମର ହେଇ ଆସିଲାଣି। ଆମର ଏବେ ମସଲାଟା ହେଇ ଆସିଲାଣି। ତା ଦେହରେ ଆମେ ଏ ଅଣ୍ଡା ରଖିଥିବା ଭୁଜିଆଟାକୁ ତାକୁ ସେଥିରେ ପକାଇଦେବା। ପକାଇ ସାରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହେଇଗଲା ପରେ ସିଝା ହେଇକି ରଖିଥିବା ବୁଟ ଡାଲିକି ତା ଦେହରେ ଆମେ ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ଏଟା ଆଳୁଟା ଅପସନାଲ୍। ଆଳୁ ଯଦି ପକାଇବେ ପକାଇବେ, ନହେଲେ ବି ଖାଲି ଆପଣ ବୁଟ ଡାଲି ସହିତ ଆମର ଏମିତି ଅଣ୍ଡା ପକାଇକି ତାକୁ ଟିକେ ପାଣି ଦେଇଦେବା। ତା ଦେହରେ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି, କାହିଁକିନା ଏଇଟା ପାଣି କଲେ ଭଲ ଲାଗିବନି। ସେଥିପାଇଁ ଟିକେ ଅଳ୍ପ ପାଣି ଦେବା। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି। ସେ ଟିକେ ଫୁଟିବ। ଫୁଟିଲା ପରେ ଆପଣ ତାକୁ ଭାତରେ ବି ଖାଇପାରିବେ, ରୁଟିରେ ଖାଇପାରିବେ, ଏଇଥିରେ ପାରିବେ ଖାଇପାରିବେ। ଆମର ହେଇ ଆସିଲା ପରେ ପୁଣି ଟିକେ ଗରମ ମସଲା ପକାଇଦେବା। ପକାଇ ସାରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। କରିଦେଇକି ତାକୁ ଆମେ କାଢ଼ିଦେବା। ତାପରେ ଆପଣ ରୁଟିରେ ବା ଭାତରେ ଖାଇପାରିବେ। ଆପଣ ଖାଇକି ଟେଷ୍ଟ କରନ୍ତୁ ଏବଂ କୁହନ୍ତୁ କେମିତି ହେଇଛି। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।
ଆପଣ
ଏଠି ଶୁଭିବନି।
କି ଆପଣଙ୍କୁ ଏ ରେସିପି ଭିଡ଼ିଓ ଭଲ ଲାଗିଥିବ। Thank you for watching. ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ବାଏ।